ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପରିବାରବର୍ଗଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟରେ ଅମିତ ରୋହିଦାସଙ୍କ ମା ଏବଂ ଭାଇଙ୍କୁ ବିଜୟର ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହିତ ଲାଠିକଟା ବ୍ଲକ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଟୋକିଓରୁ ଫେରିଲେ ତାଙ୍କୁ ଭେଟିବା ପାଇଁ କହିଛନ୍ତି। 4 ଦଶନ୍ଧି ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ହାସଲ କରି ଇତିହାସ ରଚିଛି।
ରଚିତ ବ୍ରୋଞ୍ଜ ମେଡାଲ ଜିତିକି ଆଣିଲେ। ଆଉ ଯେଉଁଥିରେ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ର।
ଟିମ୍ରେ ସୁନ୍ଦରଗଡ଼ର ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ସାମିଲ ହୋଇଥିଲେ। ସେମାନଙ୍କ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି।
ଅମିତ ରୋହିତ ଦାସଙ୍କର ଭାଇ ଅଛନ୍ତି ନିରଞ୍ଜନ ରୋହିତ ଦାସ, ଆଉ ତାଙ୍କର ମା ଅଛନ୍ତି ଗୋଲାପୀ ରୋହିତ ଦାସ।
କାଣା କହିବେ, ସବୁଟା କହିଲେ। ହଁ, ଭଲ ଅଛେ। ଅମିତ ରୋହିଦାସର ପରିବାର ବାବୁ ଆସିଲେ, ଆମର ନେ ସାମ୍ନା କରିକି ଆସିବେ ଭୁବନେଶ୍ୱର କହିକିରି କହିଲେ। ଆମେ ତାଙ୍କର ସଙ୍ଗେ କେବେ କଥା ନି ହୋଇ, CM ସଙ୍ଗେ କଥା ଲାଗଲୁ ବେଲେ ଆମକେ କେତେ ଖୁସି ଲାଗଲା।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ଭିଡ଼ିଓ କନଫରେନ୍ସରେ କଥା କରବାର୍ ଲାଗି ଡାକିଥିଲେ। ବ୍ଲକକେ ଆସିଥିଲୁ, ହେନେ କଥା ଲାଗଲୁ। ସେମାନେ ଆମକେ ଧନ୍ୟବାଦ ଜଣାଲେ ଆଉ ଅମିତ ବୀରେନ୍ଦ୍ର ଆସିଲେ ଦୁଇ ପରିବାରକେ ଡାକିକିନା କଥା କର୍ମା କହିକିନା ସେମାନେ କହିଲେ, ଡାକମା କହିକିନା କହିଛନ୍।